ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଜାଳ ନେଇକି ଯାଉଛନ୍ତି। ତ ଏଇଠୁ ମୁଁ ସ୍ୱାଗତ କରୁଛି ଲିଜାଙ୍କ ପାଖରୁ। ତ ଲିଜା କେତେ ଜାଳ ମାନେ କୁଟେଇକି ନେଇଗଲେ, ଏବେ ଖରାରେ ଶୁଖେଇବେ। ତ ଆସନ୍ତୁ ଦେଖିବା।
ଆରେ, ସକାଳୁ ସକାଳୁ କ'ଣ କରୁଛ? ବୋଉ ଆଉ ତମେ ମିଶି କ'ଣ କରୁଛ?
ସବୁ ଗ୍ୟାସ୍ ଆମର ସାରି ଦଉଛ, ସେଇଥିପାଇଁ ମା ପୁଅ କଥାବାର୍ତ୍ତା ହେଇକି ତମ ପାଇଁ ଏଠି ଜାଳ ରଖୁଛୁ।
ଆରେ, ଜାଳ ତ କାହାଣିଆ ବହୁତ ଭଲ, ଚୁଲିରେ ରୋଷେଇ ହବ।
ଆମର ସବୁ ଗ୍ୟାସ୍ ସାରିଦେଲାଣି ନା କ'ଣ? ଆସି 1200 ଟଙ୍କା ଗ୍ୟାସ୍ ହେଲାଣି। ଏବେ ଲିଜାଙ୍କୁ କ'ଣ କରିବା ନା, ବାଉଁଶ ସବୁ ମୁଁ କୁଟେଇକି ସବୁ ଦେବି। ଆଉ ଲିଜା ସବୁ ଜାଳିବେ।
ହଁ, ତମେ ମତେ ଯୋଗେଇକି ଦବ, ମୁଁ କରିବି, ଏଥିରେ କ'ଣ ଅଛି? ତମେ ହାଣି ପାରୁଛ ନା?
ହଁ, ହାଣି ପାରୁନି, ଏଟା ଶୁଖିବ କୋଉଠି?
ମୁଁ ଭାବିନି ବୋଉ କରିଦେଇଥିବେ, ତମେ ଆସିକି ଖାଲି ମିଛଟାରେ କରୁଛ।
ସହଯୋଗ କରି ଦେଖନ୍ତୁ, ଲିଜାଙ୍କୁ ସବୁ ସହଯୋଗ କରି ଦଉଛୁ। ଲିଜା ଖାଲି ଚୁଲି ଜାଳିବେ। ତମ ପାଇଁ ଦେଖ, ଚୁଲି ଦି ଦିଟା ରେଡି ହେଇକି ଅଛି। ଆଜି ମାଛ ତରକାରୀ ଏଇଠି କରିବ। ଆସନ୍ତୁ, ଟିକେ ହାଣିଦବ, ଆସନ୍ତୁ।
ହଁ, ମତେ କ'ଣ କଣ ଭାବୁଛ? ମୁଁ ହାଣି ପାରିବିନି ନା?
ଦେଖିବା ଲିଜା କେମିତି ହାଣିବେ।
ହାଣିଦେମି, ସବୁ ଟିକ୍ ଟିକ୍ କରିଦେମି।
ତ ଦେଖନ୍ତୁ, ଲିଜା କିପରି ଭାବରେ ବାଉଁଶ କୁଟଉଛନ୍ତି। ଇସ୍, ବାଉଁଶ କାଟିବ, ଦେଖିକି ଦେଖିକି ବାଉଁଶ କାଟିବ। ଓହୋ, ତା ଗେଲ କରିଦଉନା, ତା ବୁଟିଆ ନେଇକି ଗେଲ କରିଦବ। ଓହୋ, କ'ଣ କରିବି ମୁଁ? ଲିଜା ବହୁତ ବଢ଼ିଆ ଭାବରେ ଦେଖନ୍ତୁ ବାଉଁଶ ମାନେ ହାଣି ଦଉଛନ୍ତି।
ଜାଗାରେ ଭେଟୁନି କ'ଣ?
ଦେଖ, ଆମ ବୋଉ କେମିତି କରିବ କାମ। ଏଇ ଦେଖିଲ ତ, ଦେଖିପାରୁଥିବେ ଲିଜା କିପରି ଭାବରେ ବାଉଁଶ ହାଣିଲେ। ଦେଖ ତ ଫ୍ରେଣ୍ଡସ୍, ଦେଖିପାରିଲେ ଲିଜା କିପରି ଭାବରେ ମାନେ ବାଉଁଶ ହାଣିଲେ। ଆଉ ବାଉଁଶ ଏତେ ଜୋରେ ହାଣିଲେ ଯେ ବାଉଁଶ ପୁରା କାନ୍ଦିଲା। ଆଉ ତ ସେଥିପାଇଁ ବୋଉ ହଁ, ସେଥିପାଇଁ ବୋଉ ତାଙ୍କ ଆଖିରୁ ଲୁହ ପୋଛିଦେଲେ, ବାଉଁଶ ଆଖିରୁ।
କଷ୍ଟ ହବ।
ଆଉ ତ କ'ଣ କରିବା, ଲିଜା ବହୁତ ଭଲ ଭାବରେ ମାନେ ବାଉଁଶ ହାଣି ପାରନ୍ତି। ତ ଆପଣମାନେ ଦେଖିଲେ ନା କ'ଣ? ଏତେ ଗୁଡ଼ାକ ସବୁ ତମେ ମା କୁଟେଇ ପକେଇଲ। ଦେଖନ୍ତୁ, କେତେ ଗୁଡ଼ାକୁ ଲିଜା ସବୁ କୁଟେଇ ପକେଇଛନ୍ତି। ଆଉ ଯୁବତୀ ଯାଇକି ଡାକୁଥିଲେ, ମାମୁଁ ଘର ଯାଇ ତାଙ୍କ ବାଉଁଶ ଗୁଡ଼ାକ କୁଟେଇ ପକେଇବେ। ଯିବ ନା ମାମୁଁ ଘରୁ? ମାଇଁ ଡାକୁଥିଲେ, ତ ଲିଜାଙ୍କୁ ଟିକେ ଦେଇ ଆସିବ।
ଏଠି କାମ କରି କରି ତ୍ରିଫଳା, ସେଠି ଚାରି ଫଳା ହବ।
ତ ଭଲ ଭାବରେ ଦେଖନ୍ତୁ, ଏଇଠି ଆମର ଖରାରେ ଏବେ ସବୁ ଶୁଖିବ ବାଉଁଶ ସବୁ, ଯେତିକି ସବୁ କୁଟା ହେଲା। ତ ଆଜି ଖରା ହେଇଛି, ବହୁତ ଦିନ ଧରି ବର୍ଷା ହେଉଥିଲା, ଲଘୁଚାପ ବର୍ଷା। ତ ଆଜି ଖରା ହେଇଛି, ତ ସେଥିପାଇଁ ଜାଳ ସବୁ ସଂଗ୍ରହ ହେଲା ରୋଷେଇ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଲା ପୁଡ଼ିଆ କାଠ। ତ ଆସନ୍ତୁ ଲିଜାଙ୍କୁ ପଚାରି ଦେଖିବା ଏଇଟା କି କାଠ, କହିପାରୁଛନ୍ତି ନାହିଁ। ଏଇଟା ମାନେ ଘିଅ ପୋଡ଼ାଯାଏ ସଂକ୍ରାନ୍ତି ହେଲା ଆମ ଘରେ। ତ ଏଇଟା ଲିଜାଙ୍କୁ ପଚାରିବା ଏଇଟା କି କାଠ। ଟିକେ ଶୁଣନ୍ତି, ଟିକେ ଟିକେ ଶୁଣନି, ଏଇଟା ଟିକେ କି କାଠ ଟିକେ କୁହନି। ଏଇଟା କି କାଠ?
ପଳାସ।
ପଳାସ କାଠ ଏଇଟା। ଏଟା କଣ କରନ୍ତି?
ଏଟା ଘିଅ ଜାଳନ୍ତି ବା।
ପଳାସ କାଠରେ ଘିଅ ଜାଳନ୍ତି?
ନା, ଏଟା ହଉଛି
ପଳାସ କାହିଁକି? ଏଟା ଜାମୁକୋଳି କାଠ, ଏକୁ ଘିଅ ପୋଡ଼ନ୍ତି।
କୁଡ଼ିଆ କାଠ।
କୁଡ଼ିଆ କାଠ।
କୁଡ଼ିଆ ଏ ଭାରି ଅଳସୁଆ।
ଅଳସୁଆ କାଠ ନା? ଯାହା ହଉ କହିଦେଲ। ଆଉ କହିଲେ ପଳାସ କାଠ। ତ ଆପଣମାନେ ଦେଖିଲେ, ମୁଁ କହୁଥିଲି ନା ଲିଜା କହିପାରିବେନି। ତ ଦେଖିପାରିଲେ କେମିତି ମାନେ ଶାଳ କାଠ କହିତେ ଗଲେ ଏଇଟା କୁଡ଼ିଆ କାଠ ଏଟା କୁହାଯାଏ। ତ ଏଟା ଘିଅ ପୋଡ଼ାଯାଏ ସଂକ୍ରାନ୍ତି ହେଲେ। ତ ଲିଜା କହିଲେ ଯାକୁ ପଳାସ କାଠ। ତ ଫ୍ରେଣ୍ଡସ୍, ଏବେ ବୋଉର ମୋର ମାମୁଁ ଘରୁ ବାହାରୁଛୁ। ଆଉ ଅଜାଙ୍କର କ'ଣ ହେଇଛି ଖବର ଆସିଲା ବୋଉଙ୍କ ପାଖକୁ। କ'ଣ ହେଇଛି ବୋଉ ଅଜା?
ପାଣି ଦଉଛନ୍ତି, ଖାଉନି କିଛି।
ଅଜା କିଛି ଖାଉନାହାନ୍ତି, ତ ସେଥିପାଇଁ ବୋଉଙ୍କ ମନ ଦୁଃଖ ବହୁତ ଅଛି। ତ ମାମୁଁ ଘରକୁ ଏବେ ଯାଉଛୁ। ଆଉ ବୋଉଙ୍କୁ ମାମୁଁ ଘରୁ ଛାଡ଼ି ଦେଇକି ମୁଁ ଟିକେ ଅଜାଙ୍କୁ ଦେଖା କରିଦେଇକି ମୁଁ ପଳେଇ ଆସିବି। ଆଉ ତ ଆସନ୍ତୁ, ଏବେ ମାମୁଁ ଘରକୁ ଯିବା।
ଛଡ଼େଇଲେ ସେ ପୂଜା ହବ। ରାତି ତାଙ୍କର କୋଉଠୁ ସେ ବଣ ଜଙ୍ଗଲ ଛଡ଼େଇଛୁ? କିଏ ଯିବ ରାତି ଗୋଟାକରେ? ହଁ।
ତ ଦେଖନ୍ତୁ, ଏଇଠି ଆମର ଅଜା ଏଇଠି ଶୋଇଛନ୍ତି।
ବାଲୋ, କଣ ଲୋ, କଣ ହଉଛି? ହୁଁ, କଣ ହଉଛି ଲୋ?
ଲଖି ଆଇଥିଲା।
ମତେ ବା ଡାକିଲୁ, କଣ କହୁନୁ?
ଅଜା, ଜାଣିପାରୁଛୁ ନା? ପୁରା ଦେହଟା ପୁରା ଖରାପ ହେଇଗଲା।
2 ଦିନ ହେଲା ବା କିଛି ଖାଉନା। ପରଦିନ ପରଦିନ ମାଂସ ଖାଏ, ତାପରେ ମାଛ।
ଖାଇବା ନାଗି ଝଗଡ଼ା କରିଦବ। ମୋର ଅଫସୋସ ରହିଗଲା ନା, ତମେ 1000 ଦିନ କଣ?
ଚିଙ୍ଗୁଡ଼ି ମାଛ।
ମତେ କହିଥିଲା ନା।
ଚିଙ୍ଗୁଡ଼ି ମାଛ କାଲି କିଛି ଖାଇଲାନି। ମାଂସ, ଅଣ୍ଡା, ଶୁଖୁଆ ଯାହା କିଛି।
କଣ ହଉଛି ଲୋ?
ବୋଉ ସେଦିନ କହୁଥିଲା, କହିଲା ମାଂସ ନେଇଯା ଦେଇ ଆସିବୁ, ତ ମନା କଲା।
ନା, ମୁଁ କଣ କହିଲି?
ଆଉ ଆଶା ରହିବନି।
ଅଫସୋସ ରହିଗଲା ନା। ଆଜି କହୁଛୁ କହୁଛୁ, ଲିଜା ମତେ ରାତିରେ ଡାକୁଥିଲା ନା କଣ, ମତେ ଆବାଜ ହେଲା। ଆଲଟା ଦେଇକି ମୁଁ ଘରେ ଶୋଇଛି।
ଏବେ ମାମୁଁ ଯେମିତି ଫୋନ କଲେ, ବୋଉ କହିଲା ଚାଲ ଯିବା ଦେଖା।
କାଲି ମାଂସ ଆଣିନି, ଦିପହରେ ଖାଇଲାନି, ଥରିଲେ ସଇଲା।
ଖାଇବା ନେଇ ଝଗଡ଼ା କରିଦିଏ।
କାଲି ମାଂସ ମାଂସ ଦିପହରେ କଲି, ଖାଲି ଦିପହରେ କରିଦେବା, ଦିପହରେ ଥରିଏ ଖାଇଲେ।
ବୋଉ ତାହେଲେ ଥା, ଅଜା ପାଖରେ ଥା, ମୁଁ ଆସେ। ଥା, ମୁଁ ଆସିଲା ନେଇଯିବି। ତ ଫ୍ରେଣ୍ଡସ୍, ଏବେ ଯିବା ମାମୁଁଙ୍କ ବାଡ଼ିକୁ, କାହିଁକିନା ମାଇଁ ଏବେ ଡାକିକି ଗଲେ, କାହିଁକିନା ମାମୁଁଙ୍କ ବାଡ଼ିରେ ହେଉଛି କମଳା ହେଇଛି। ଆଉ ବୋଉ କହିଲେ ଲିଜା ପାଇଁ ଦୁଇଟା କମଳା ନେଇଯା, କାହିଁକିନା ଲିଜା ବହୁତ ଭଲ ପାଏ କମଳା, ଦେଖିଲେ ବହୁତ ଖୁସି ହେଇଯିବ। ତ ସେଥିପାଇଁ ମାମୁଁଙ୍କ ବାଡ଼ିକୁ ଏବେ ଯିବା କମଳା ଆଣିବା ପାଇଁ। ତ ଆସନ୍ତୁ। ଏତେ ଲେମ୍ବୁ ହେଇସାରିଲାଣି। ଆମର ତ ଗଛ ହାଣିଦେନି, ତମ ଚାରା ଲଗେଇକି ଏତେ ବଡ଼ ଗଛ କରିସାରିଲାଣି। ଲେମ୍ବୁ କେତେ ହେଇଛି। ତ ଦେଖନ୍ତୁ, ଏଠି ବୋଉ ଲେମ୍ବୁ ବିଛଉଛନ୍ତି, ମାଇଁ ଏଠି ଲେମ୍ବୁ ଖୁଣ୍ଟୁଛନ୍ତି। କାଦୁଅ ହେଇଗଲା।
ଭଲ ଜାଗା।
ଓ, ବଡ଼ ବଡ଼ ଲେମ୍ବୁ ହେଇଛି। ଆଉ ଦେଖନ୍ତୁ, ଆମ ଗଛରୁ ଚାରା ନେଇକି ମାନେ ମାମୁଁ ଘରେ ଏତେ ବଡ଼ ଗଛ ହେଇକି ଲେମ୍ବୁ ହେଲାଣି, କିନ୍ତୁ ଆମ ଲେମ୍ବୁ ଗଛ ହଣା ହେଇସାରିଲାଣି। ଆମର ବାପା ଲେମ୍ବୁ ଗଛ ହାଣିଦେଲେ ପା ଘର ଟାଇମରେ। ମାଇଁ ତାର ଗୋଟେ ଗୋଟେ ଧରିକି ଯାଇ ଟ୍ୟୁବଲ ପାଖରେ ଦଉଛନ୍ତି ଲେମ୍ବୁ। ବୋଉ, ଏଇ ଦିନିଆ କଣ ଲେମ୍ବୁ ହୁଏ ନା? ଏଇ ଦିନିଆ ହୁଏ? ଓହୋ, ମୁଁ ଭୁଲି ଯାଇଛି, ଆମ ଗଛଟା ହଣା ହେଇଯାଇଛି, ମୁଁ କେମିତି ଜାଣିବି? ହଁ, ଠିକ କଥା। ଲେମ୍ବୁ ଅଟକି ରହିଯାଇଛି। ମାଇଁ କେସ୍ ଧରିବେ ନା କଣ ଉପରକୁ ଅନେଇଛ? ଦେଖନ୍ତୁ କେତେ କମଳା ହେଇଛି। ଦେଖାଅନି ଗୋଟେ ଲେମ୍ବୁ, ଗୋଟେ କମଳା ଦେଖାଅ। ଓ, କେତେ ବଡ଼ ବଡ଼ କମଳା ହେଇଛି, ବହୁତ ବଡ଼ ବଡ଼ ହେଇଛି। ହୁଁ, ଲିଜା ତ ଦେଖିଲେ ବହୁତ ଖୁସି ହେଇଯିବ। ଏପଟେ ମାମୁଁଙ୍କ ମାନେ ବାଡ଼ିରେ ଦେଖନ୍ତୁ କେତେ ଛୋଟ ଗଛରେ ପେଡ଼ା ହେଇଛି। ତ ପେଡ଼ା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପେଡ଼ା।
ଦିଟା ହଉଛି କିଣିକି ଦେଇଦେଇଛି ତତେ, ଦେବେ ପାଣି କରିକି ପିଇବୁ। ବଡ଼ ବଡ଼ ବିସ୍କୁଟ ଆଣିଛି, ଆଉ ଏଇ ଇଏକୁ ରଖିଦେଇଛି, ରାବିଡ଼ି ଆଣିକି ରଖିଦେଇଛି ଫ୍ରିଜର।
ରୂପଣ ତତେ କହିଦବ। ରାତିରେ ଯଦି ବେଶୀ କିଛି ହେଲା, ମୁଇଁ 5 ହାତ ବାଟରେ ଅଛି, ସାଙ୍ଗେ ସାଙ୍ଗେ ଆସିବି, ହେଲା।
ତ ଏବେ ଆମେ ଘରକୁ ପଳେଇବୁ। ଆଉ ଅଜାଙ୍କ ଦେହ ତ ସିରିୟସ୍ ହେଇଥିଲା, ତ ଆପଣମାନେ ଦେଖିଲେ। ଯଦି ବେଶୀ କିଛି ହେଲା, ପୁଣି ବୋଉ ଆସିବେ। ତ ଆଜି ମୁଁ ପଳେଇ ଯାଉଛି, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ବୋଉଙ୍କୁ ବି ଆଣିକି ମୁଁ ଛାଡ଼ିଥିଲି, ପୁଣି ଏବେ ନେଇକି ଆସିଲି। ଯଦି ବେଶୀ କିଛି ହୁଏ, ଆମର ତ ଏଇଠି ପାଖର ଘର, ଆମେ ବୋଉର ମୋର ଆସିବୁ ଆଉ। ନା କଣ ବୋଉ? ଆଁ, ଏବେ ପଳେଇବା?
ମୁଁ କହିଦିଏନି ବା, ରାତିରେ ଯଦି ବେଶୀ କିଛି ହେଲା ମତେ ଫୋନ କରିବୁ।
ହଉ, ତ ଏବେ ଯିବା। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ଗାଡ଼ି ମୁଁ ସେଠି ରଖିଦେଇ ଆସିଛି ରାସ୍ତା ପାଖରେ। ଏବେ ମୁଁ ଡ୍ୟୁଟି ବାହାରିକି ଯିବି, ଟାଇମ୍ ହେଇଗଲାଣି। ଆସନ୍ତୁ ଦେଖିବା ଲିଜା କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ, ଲିଜା ଏଠି ଚା କରୁଛନ୍ତି। ତମ ପାଇଁ କମଳା ଆସିଛି।
ମା, ମୋ କମଳା ଆଣିଛ?
ଆଉ ବୋଉ ବା କହିଲେ ଆମ ମାନେ ଏଇଠୁ ମାନେ ଗଛରୁ ମଞ୍ଜି ନେଇକି ମାଇଁ ଚାରା କରିକି ତାଙ୍କର ସେଠି ଗଛ କରି କେତେ ବଡ ଗଛ ହେଇକି ଲେମ୍ବୁ ମେଞ୍ଚେ ଖଣ୍ଡେ ହେଇଥିଲା।
କିଏ ଦେଲେ?
ବହୁତ ଲେମ୍ବୁ ହେଇଥିଲା। ଆଉ ସେ ଲେମ୍ବୁ
ଆମ ଗଛ ତ ନାଇଁ, କାଟିଦେଲେ।
ହଁ ବା, ତ ଯାହା ବି ହଉ, ଆମ ଏଇଠୁ ଗୋଟେ ଗଛର ମାନେ ଚାରା ନେଇ ପକେଇଥିଲେ ବୋଲି ମାନେ ତାଙ୍କର ମାନେ କହିଲା ଲେମ୍ବୁ ଗଛ ବି ପୁଅ ଝିଅ ଅଛି ସେଠି ଆଉ ମାମୁଁ ଘରେ। ଆଉ ଦେଖିବା ସେ କେତେ ବଡ ବଡ ଲେମ୍ବୁ ହେଇଛି, ବଡ ବଡ ଲେମ୍ବୁ। ବୋଉ ପୁରା ନେଇଯା, ଲିଜା ପୁରା ଦେଖିନେ ବହୁତ ଖୁସି ହେଇଯିବ। ବୋଉ ବା କହିକି ମାଇଁ କହି କହିଲା ବିଛେଇ ଦେ, ଆଉ ଲିଜା ମାନେ ମନ ଦୁଃଖ କରିବ, କମଳା ହେଇଥିଲା କାହିଁକି ଆଣିଲନି। କମଳା ସେଟା ଲେମ୍ବୁ ଗୋଟେ ସେଟା କୁହନ୍ତିନି। ହଁ, ଚଳିବ, ଯାହା କହିନେ ଚଳିବ। ମୁଁ କେତେବେଳେ କମଳା କହିଦେଉଛି, କେତେବେଳେ ଲେମ୍ବୁ କହିଦଉଛି। ଆଉ ଆସ ଦେଖିବା, ଆସ।
ମା, ଏତେ ଗୁଡା ଲେମ୍ବୁ!
ହଁ, ଦେଖୁନ ଲେମ୍ବୁ ଦେଖ।
ପୁରା ମିଠା ନାଇଁ?
ହଁ, ଆମ ଗଛ ବା, ବୁଝିପାରୁନି, ତା ଚାରାରେ ହେଇଯିବା।
ତମେ ତୋଳିକି ଆଣିଲ ନା ମାଇଁ ତୋଳିକି ଦେଲେ?
ମାଇଁ ବୋଉ ବିଛେଇଲେ ନଗି ନେଇକି, ମାଇଁ ସବୁ ଖୁଣ୍ଟିଲେ।
ବଢିଆ ବାସ୍ନା। ଖାଲି କଞ୍ଚା ଲଙ୍କା ରସୁଣ ଦେଇକି ଚକଟିକି ଖାଇବା।
ଇସ୍, ବୋଉ ବା କହିଲା ବିଛେଇ ନେଇଯା, ଲିଜା ପୁରା ବହୁତ ଖୁସି ହେଇଯିବ। ବୋଉ ମାଇଁ ସହିତ କହିଲା, ମାଇଁକି କହିଲା ମୋ ବୋଉ ନାଗି ଦେ କହିକି ନେଇକି ଆସିଲେ। ହଉ, ତା ରଖିଦବା। ହଁ।